ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ। ପ୍ରଚାର ସମୟରେ କରୋନା ଆକ୍ରାନ୍ତ ହେବାରୁ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବିଭିନ୍ନ ମହଲରେ ଶୋକ। ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟ ପରେ ଘୋଷଣା ହେବ ନୂଆ ଉପନିର୍ବାଚନ ତାରିଖ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ କରୋନା ଗ୍ରହଣ। ଏବର୍ଷ ହେବ ନାହିଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ବର୍ତ୍ତମାନର ସ୍ଥିତିରେ ଯୁକ୍ତ ଦୁଇ ଏକ୍ଜାମ ସ୍ଥଗିତ ରଖିବାକୁ କେନ୍ଦ୍ରର ନିଷ୍ପତ୍ତି। ଓଡ଼ିଶା ବୋର୍ଡ ପରୀକ୍ଷା ହେବ କି ନା, ରାଜ୍ୟର ଆଭିମୁଖ୍ୟ ଉପରେ ନଜର। ଏସ୍ସିବିରୁ ବାଇକ୍ରେ ଖସି ପଳାଇଛି ହାଇଦର। ରମଜାନ ଆଗରୁ ଖସିବାକୁ ବହୁ ଆଗରୁ ରେକି କରିଥିଲା ଗ୍ୟାଙ୍ଗଷ୍ଟର। ଫେରାର ପଛରେ ବଡ଼ ହାତ ଥିବା କହି ପୂର୍ବ ଡିଜିପି ପ୍ରକାଶ ଉଠାଇଲେ ପ୍ରଶ୍ନ। ପୋଲିସ, ଜେଲ୍ ଏବଂ ମେଡିକାଲ ମଧ୍ୟରେ କିଏ ରଖୁଥିଲା ସମନ୍ୱୟ? ହୋସ୍ ଉଡ଼ାଉଛି କରୋନାର ଦ୍ୱିତୀୟ ଲହରର ସଂକ୍ରମଣ ଧାରା। 24 ଘଣ୍ଟାରେ ରାଜ୍ୟରେ 2000 ପାର ଏବଂ ଦେଶରେ 2 ଲକ୍ଷ ମୁହାଁ ଦୈନିକ ପଜିଟିଭ୍ ଟ୍ରେଣ୍ଡ। ଆଗ ଭଳି ବେଡ୍ ବଢ଼ାଇବା ଏବଂ ନୂଆ କୋଭିଡ ହସ୍ପିଟାଲ ଖୋଲିବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ତେଜିଲା ଟିକା ରାଜନୀତି। ଅଭାବ ଅଭିଯୋଗ ଉପରେ ଧର୍ମେନ୍ଦ୍ରଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଏଯାଏଁ ରାଜ୍ୟକୁ ଆସିସାରିଛି 45 ଲକ୍ଷରୁ ଅଧିକ ଟିକା। ବାହାପିଆପଣ ଦେଖାଇବାକୁ ବିବାଦ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ବିଜେଡି କଲା କାଉଣ୍ଟର। ମହାବିଷୁବ ସଂକ୍ରାନ୍ତି ଅବସରରେ ହରିଦ୍ୱାର କୁମ୍ଭରେ ଅନୁଷ୍ଠିତ ହେଲା ତୃତୀୟ ସାହି ସ୍ନାନ। ଆସ୍ଥାର ବୁଡ଼ ପକାଇଲେ 6 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। କରୋନା ସଂକ୍ରମଣ ଭୟରେ ମେଳାକୁ ଅଧାରୁ ବନ୍ଦ କରାଯିବା ଚର୍ଚ୍ଚାକୁ ଆୟୋଜକଙ୍କ ଖଣ୍ଡନ। ଏବଂ ଓଡ଼ିଆ ନୂଆବର୍ଷର ଖୁସିକୁ ମଧ୍ୟ ଧୋଇଦେଲା ମହାମାରୀ। କଡ଼ା କଟକଣାରେ କେବଳ ବିଧି ରକ୍ଷା ପାଇଁ ପାଳନ ହେଲା ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ। ଶ୍ରୀକ୍ଷେତ୍ରରେ ନୂଆ ପାଞ୍ଜିର ପ୍ରଚଳନ। ଏପଟେ ଆଜିଠାରୁ ଆରମ୍ଭ ହେଲା ରମଜାନ ମାସର ରୋଜା।